କୋରୋନା ଆକ୍ରାନ୍ତ ପାଇଁ ସଞ୍ଜୀବନୀ ସାଜିଛି ପ୍ଲାଜମା। ତେଣୁ ପ୍ଲାଜମା ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। କଟକ ବଡ଼ ମେଡିକାଲ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇଛି ପ୍ଲାଜମା ବ୍ୟାଙ୍କ ବ୍ୟବସ୍ଥା, ଯାହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କଟକ ଅଗ୍ନିଶମ କାର୍ଯ୍ୟାଳୟରେ ପ୍ଲାଜମା ଦେଇଥିବା 5 ଜଣ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ପ୍ଲାଜମା ଥେରାପିରେ ବ୍ରହ୍ମପୁର ଶୀତଳାପଲ୍ଲୀ ହସ୍ପିଟାଲରେ ସୁସ୍ଥ ହୋଇଛନ୍ତି 3 ଜଣ।
କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ପ୍ଲାଜମା ଥେରାପି ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ଲାଜମା ଥେରାପି ସମ୍ପର୍କିତ ଭିଡିଓ ଚିତ୍ରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ପ୍ଲାଜମା ଦାନ ପାଇଁ ପୋର୍ଟାଲ ଓ ପୁସ୍ତିକା ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ପ୍ଲାଜମା ଦାନ ଆନ୍ଦୋଳନରେ ପରିଣତ ହେଉ, କାହାରିକୁ ଅତ୍ୟାଧୁନିକ ଡାକ୍ତରୀ ସେବାରୁ ବଞ୍ଚିତ କରାଯିବ ନାହିଁ। ଖୁବ୍‌ଶୀଘ୍ର ରାଉରକେଲା, ବୁର୍ଲା ଓ ବ୍ରହ୍ମପୁରରେ ପ୍ଲାଜମା ବ୍ୟାଙ୍କ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ସେ ପ୍ଲାଜମା ଦାତାମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। କଟକ ଏସ୍ସିବି ପରେ ଏହା ହେଉଛି ରାଜ୍ୟର ଦ୍ୱିତୀୟ plasma bank.
Our government recognizes the hard work and dedication put in by all the doctors and all the other medical personnel in Odisha in our collective fight against COVID. I would like to utilize this opportunity to extend special thanks to all brave plasma doctors who have made their invaluable contributions and have distinguished themselves as worthy citizens of honor.
ଏହାଦ୍ୱାରା ବହୁତ ରୋଗୀ ଭଲ ହୋଇପାରିବେ ଯେଉଁ ଦେଖାଯାଇଛି, ଏବଂ ଏହା ଆଜି ଏହି ଜ୍ଞାନକୌଶଳ ଗୋଟେ ଆଶା ସଞ୍ଚାରିଛି ଲୋକଙ୍କ ମନରେ। ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ପ୍ଲାଜମା ଦାନ କରନ୍ତୁ ଏବଂ ଓଡ଼ିଶାରେ କିଭଳି କୋଭିଡ଼-19କୁ ଆମେ ଲଢ଼େଇ କରିପାରିବା। ଏବଂ ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ, ନିଶ୍ଚୟ କରୋନା ହାରିବ, ଓଡ଼ିଶାବାସୀ ଜିତିବ।
ସେପଟେ କଟକରେ ପ୍ଲାଜମା ଦାତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କଟକ ଅଗ୍ନିଶମ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ଲାଜମା ଦାନ କରିଥିବା 5 ବିଭାଗୀୟ କର୍ମଚାରୀଙ୍କୁ ମନ୍ତ୍ରୀ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ଯୁବକମାନଙ୍କୁ ତାଲିମ ଦେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ସେପଟେ କଟକ ବଡ଼ ମେଡିକାଲରେ ପ୍ଲାଜମା ଦାନ କରିଛନ୍ତି ଛତ୍ରପୁର ଏସ୍ଡିପିଓ ଗୌତମ କିଶନ। କୋରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ସେ ଏହି ମହତ୍ କାର୍ଯ୍ୟ କରିଛନ୍ତି। ଏସ୍ଡିପିଓଙ୍କ ପ୍ଲାଜମା ଦାନ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ।
କୋଭିଡ ୱାରିୟରମାନଙ୍କ ଠାରୁ ଯେଉଁମାନେ ୱେଷ୍ଟବେଙ୍ଗଲରେ ଯାଇକି ରୁଗ୍ଣ ହେଇଥିଲେ, ସେମାନଙ୍କୁ ଆଉ ସ୍ୱାସ୍ଥ୍ୟ ଲାଭ କରିଛନ୍ତି। ତାକୁ ପ୍ଲାଜମା ନେଇକି 3-5 ଜଣ ଅଲରେଡ଼ି ଦାନ କରିସାରିଲେଣି ଏବଂ ସମସ୍ତେ ଆଜି ଫାୟାର ସର୍ଭିସେସର ଯେତେ ଜଣ ଅଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଦାନ କରିବେ।
କୋରୋନା ଆକ୍ରାନ୍ତଙ୍କ ପାଇଁ ସଞ୍ଜୀବନୀ ପାଲଟିଛି ପ୍ଲାଜମା। କଟକ ଅଶ୍ୱିନୀ ହସ୍ପିଟାଲରେ ଜଣେ ମହିଳା ପ୍ଲାଜମା ଥେରାପି ପରେ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମରେ ଆଉ 3 ଜଣ ଆରୋଗ୍ୟ ହୋଇଛନ୍ତି। ବ୍ରହ୍ମପୁର ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ସୁସ୍ଥ ହୋଇଥିବା 3 ରୋଗୀଙ୍କ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ Bijay Amruta Kulange. Bureau report, news 18 Odia.